Hey friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହାପି ବାହୁଡା଼ ଯାତ୍ରା। ଆଉ ଫ୍ରେଣ୍ଡସ୍, ଆଜି ହଉଛି ବାହୁଡା଼ ଯାତ୍ରା ଆଉ ଦଶମୀ ବି। ଆମର ଓଡ଼ିଆ ଘରେ ସମସ୍ତେ ଦଶମୀ ତିହାରକେ ବହୁତ ଭଲ ଭାବେ ଆମେ ସେଲିବ୍ରେଟ କରସୁଁ। ନୂଆଖାଇ ଆଉ ଦଶମୀକେ ଆମେ ବହୁତ ଭଲ ଭାବେ ସେଲିବ୍ରେଟ କରସୁଁ। ଆଉ ଆପଣମାନେ ନେକ୍ସଟ ବ୍ଲଗରେ ଦେଖି ବି ସାରିଛନ୍ କି ମୁଇଁ ଦଶମୀ, ଆଜକା ହଉଛେ ଫ୍ରେଣ୍ଡସ୍ ଦଶମୀ, ତ ମୁଇଁ ମୋର୍ ଶାଶୁ ଘରକେ ଯାଇଥିଲି। ଆଉ ଇହାଚିନି ଜଷ୍ଟ ମୁଇଁ ପହଞ୍ଚୁଛେ ଘରକେ। ଆଉ ଫ୍ରେଣ୍ଡସ୍, ଇହାନି ଟାଇମ୍ ହେଇଯାଉଛି 4:30। ଆଉ ମୁଇଁ ଗଲା ବ୍ଲଗରେ କହି ବି ସାରିଛେ, ଆମ ପାଖେ ମାଉସୀ ମନ୍ଦିର ଅଛେ। ତ ଆଜ ହଉଛି ବାହୁଡା଼ ଯାତ୍ରା। ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ଦେଖିମା ସମସ୍ତେ। ଆଉ ମୁଇଁ ଇଟା ଆମ ଘରୁ ଆସିଲି ଆଉ ପୁରା ରେଡି ହେଇଗଲି ନ ବାହୁଡା଼ ଯାତ୍ରା ଦେଖିବାର ଲାଗି। ଆଉ ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ଯିମା, ଆମେ ବି ବାହୁଡା଼ ଯାତ୍ରା ଦେଖମା ଆଉ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ଦର୍ଶନ କର୍ମା। ଭଗବାନ ବରଷ ଟାକୁ ଇଟା ଆସିଥିଲେ ମାଉସୀ ଘରକେ। ଆଉ ଆମର୍ ପଡ଼ାନୁ ଫ୍ରେଣ୍ଡସ୍ ବହୁତ ଜାକଜମକରେ ଭଗବାନ ଯେନେ ଆସନ୍, ସବୁ ତାକର ରୀତି ନୀତି, ତାକର ପୂଜା ପାଠ ସବୁ ବହୁତ ଆନନ୍ଦ ଆଉ ଉଲ୍ଲାସର ସହିତ ଆମର୍ ପଡ଼ାନୁ କରାହେସି। ଆଉ ଆପଣମାନେ ଦେଖିକି ଜାନିପାରବେ, ଆପଣମାନେ କହୁଥିବେ ତାର ମାଙ୍କର ପାଖେ ଅଛେ ମନ୍ଦିର, ତ ସେଥିର୍ଲାଗି କହୁଛେ। ବାକି ନାଇଁ ସେ ଫ୍ରେଣ୍ଡସ୍, ଆମର୍ ପଡ଼ାନୁ ବହୁତ ଭଲ ଭାବେ କରସନ୍। ମାଉସୀ ମନ୍ଦିରକେ ଯେନ୍ ଭଗବାନ ଆସନ୍ କିନି, ବହୁତ ଜାକଜମକରେ ଆମର୍ ଇନୁ ଯାତ୍ରା ହେସି। ଆପଣମାନେ ଆଗରୁ ଦେଖିଛନ୍ ରଥଯାତ୍ରା ଯେନ୍ ହେଲା, ସେ ସବୁ ଭିଡ଼ିଓ ମାନେ ବି ମୁଇଁ ସେୟାର କରିଛେଁ। ବାକି କିନି ଫ୍ରେଣ୍ଡସ୍, ବାହୁଡା଼ ଯାତ୍ରାରେ ବହୁତ ଲୋକ ହେସନ୍ ଆଉ ବହୁତ ଭଲ ଭାବେ ଯାତ୍ରା ବି ହେସି। ତ ମୁଇଁ ଭିଡ଼ିଓ ମାନେ ସୁଟ୍ କରମି ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ଦେଖିବେ ଆପଣମାନେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା, ଦେଖିକିରି ଆସ୍ମା ଆଉ ଭଗବାନଙ୍କନୁ ଦର୍ଶନ ବି କର୍ମା, ଆଶୀର୍ବାଦ ଟିକେ ଟିକେ ଆମେ ସମସ୍ତେ ବି ପାଏମା। ତ ଫ୍ରେଣ୍ଡସ୍, ରଥକେ ବି ବହୁତ ସୁନ୍ଦର କରି ସଜେଇ ନେଲେନ, ମାଉସୀ ମନ୍ଦିରକେ ବି ବହୁତ ସୁନ୍ଦର କରି ସଜା ହେଇଛେ। ଆମର୍ ଗାଁ, ଆମ ପାଖର ଅଞ୍ଚଳର ଯେତେ ବି ଅଛନ୍ ଭକ୍ତମାନେ ସମସ୍ତେ ଆସି ବି ବସିଲେନ। ଆଉ ଆମର୍ ଗାଁ ତାଲ ମଣ୍ଡଳୀ ବି ଆସିଲେନ। ଆପଣମାନେ ଦେଖୁଥିବେ, ଦେଖିଛନ୍ ବି ବହୁତ ବ୍ଲଗରେ ମୋର୍ ମୁଇଁ ସେୟାର କରିଛେ। ଯେନ୍ ତାଲ ବଜାସନ୍ କିନି, ଏମାନେ ହଉଛନ୍ ଆମର୍ ଗାଁରେ ତାଲ ମଣ୍ଡଳୀ। ତ ସେମାନେ ବି ଆସିଲେନ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ବି ଯିମା ଆଉ ଭଗବାନଙ୍କର ଦର୍ଶନ ଟିକେ କର୍ମା। ଆଉ ବର୍ଷେ କି ହେଲେ କି ଫ୍ରେଣ୍ଡସ୍ ଭଗବାନ ଆସିବେ, ତ ଏଥର ଚାଲୁନ୍ ଆମେ ଦର୍ଶନ କର୍ମା। ଆଉ ଆମର୍ ଗାଁ, ଆମର୍ ବଡ଼କଲେର ବାହୁଡା଼ ଯାତ୍ରା କେନ୍ତିକିରି ଆମେ କରସୁଁ ଯେ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ସୁନ୍ଦରୀ କ୍ୟୁଟି ନିନି ଗୁଟେ। ଆଉ ଇ ନିନି କିନି ଆମର୍ ପାଖରେ ମୁଇଁ ଭାଞ୍ଜି ବଲମି। ଆଉ ତାର୍ ବାପାର୍ ସାଙ୍ଗେ ଏଇଟା ଆଇଥିଲେ ଦୁହି ଲୋକ, ତ ମୁଇଁ ଡାକଲି ଯେ ଏଇଟା ଦେଖୁନ୍, ଖେଲୁଥିଲା ଏଠାନେ। ଆଉ ସମସ୍ତେ ବି ଆସି ବସିଲେନ ଫ୍ରେଣ୍ଡସ୍, ପୂଜା ଏଥର ଷ୍ଟାର୍ଟ ହେବା ଭଗବାନଙ୍କରଟା। ଆଉ ମାଉସୀ ମନ୍ଦିରକେ ଆଇଛନ୍, ତ ଭଗବାନ ପୋଡ଼ ପିଠା ଖାଇକିରି ହିଁ ଯିବେ। ତ ସବୁ ତେୟାରୀ ସରିଗଲାନ, ଆପଣମାନେ ଦେଖିପାରୁଥିବେ ତାଲ ମଣ୍ଡଳୀ ବି ଆସିଗଲେନ। ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର କରି ରଥକେ ବି ସଜା ହେଇଗଲାନ, ସଜେଇ ସାରିନେଲେନ। ଆଉ ଇଟା ପୂଜା କରୁଛନ୍ ଫ୍ରେଣ୍ଡସ୍, ସେବକାରୀ ଭାବେ ଅଛନ୍। ଏମାନେ ହେଉଛନ୍ ଜୁଆଡ଼ି ପରିବାରଟେ। ଆଉ ଆମର୍ ପାଖେ ହିଁ ତାକର୍ ଘରେ ମାଉସୀ ମନ୍ଦିର କି ସାମ୍ନାରେ ଲାଗିକିରି ଅଛି। ତାକର୍ ପୂର୍ବ ଲୋକେ ବି ସମସ୍ତେ ଭଗବାନଙ୍କର ସେବା କରୁଥିଲେ ଆଉ ଏମାନେ ବି ଇହାଚିନି କରୁଛନ୍। ଆଉ ତାଙ୍କର୍ ନାଁ ହଉଛି ଆର୍ତ ଜୁଆଡ଼ି ଆଉ ସତ୍ୟ ଜୁଆଡ଼ି।
ଭାଇ ଭଗ୍ନୀ ସଙ୍ଗେ ଘେନି
କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ,
ଭାଇ ଭଗ୍ନୀ ସଙ୍ଗେ ଘେନି
କରି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ।
ରହିଲ ଗୁଣ୍ଡିଚା ବାଡ଼ି
କଳା ସିଂହ କାହିଁକି, ଆରେ କଳା ସିଂହ ରେ, ଶ୍ରୀନୀଳ କନ୍ଦର ଛାଡ଼ି। ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଲ ଗୁଣ୍ଡିଚା ବାଡ଼ି କଳା ସିଂହ କାହିଁକି, ଆରେ କଳା ସିଂହ କାହିଁକି ରହିଲ ରେ ଶ୍ରୀନୀଳ କନ୍ଦର ଛାଡ଼ି।
ନାନା ଜାତି ଯୁବତୀ ଆସିଣ,
ଏବେ ନାନା ଜାତି ଯୁବତୀ ଆସିଣ,
ନାନା ଜାତି ଯୁବତୀ ଆସିଣ,
ଏବେ ନାନା ଜାତି ଯୁବତୀ ଆସିଣ।
ଖୋଜୁଛନ୍ତି ଖୋଳୁ ବାହି କଳା
ସିଂହ କାହିଁକି, ଆରେ କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡ଼ି। ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଲ ଗୁଣ୍ଡିଚା ବାଡ଼ି କଳା ସିଂହ କାହିଁକି, ଆରେ କଳା ସିଂହ କାହିଁକି ରହିଲ ହେ ଶ୍ରୀନୀଳ କନ୍ଦର ଛାଡ଼ି। ବଡ଼ ଦେଉଳରେ ବଡ଼ ପଣ୍ଡାଙ୍କର ବଡ଼ ଦଡ଼ି ଧରି ପିଠା। ଏବେ ଭାଇ ଭଉଣୀ ତିନି ଜଣ ଯାକ,
ଭାଇ ଭଗ୍ନୀ ତିନି ଜଣ ଯାକ ଖମ୍ବରେ ହୋଇଛ
କଳା ସିଂହ କାହିଁକି, ଆରେ କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡ଼ି। ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଲ ଗୁଣ୍ଡିଚା ବାଡ଼ି କଳା ସିଂହ କାହିଁକି, ଆରେ କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡ଼ି।
ଖଜାଏ ତତେ ନହିଁ
ମିଠା, ନାରୀ ବଡ଼ି ଖଜା ଖଣ୍ଡ ଖଇ ଖଜା ଏ ତତେ ନହିଲା ମିଠା।
ନାଡ଼ି ବଡ଼ ମଜା ଖଣ୍ଡ ଖଇ ଖଜାଏ ତତେ ନହିଲା
ମିଠା। ନାରୀ ବଡ଼ି ଖଜା ଖଣ୍ଡ ଖଇ ଖଜା ଏ ତତେ ନହିଲା ମିଠା।
ମାଉସୀ ଦୁଆରେ ରହି ଚୋବାଇନ,
ମାଉସୀ ଦୁଆରେ ରହି ଚୋବାଇନ,
ମାଉସୀ ଦୁଆରେ ରହି ଚୋବାଇଲୁ ପାଉଁଶିଆ ପୋଡ଼ା
ପିଠା। କଳା ସିଂହ କାହିଁକି, ଆରେ କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡ଼ି। ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଲ ଗୁଣ୍ଡିଚା ବାଡ଼ି କଳା ସିଂହ କାହିଁକି, ଆରେ କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡ଼ି।
ହେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ବଚ୍ଚା ପାର୍ଟି ବାହାରିଲେ ନ ଦେଖି ଯିମୁ ଯାତ୍ରା ବୋଲିକିରି। ଆଉ ବହୁତ ଭିଡ଼ ହେଇଛନ୍ ଫ୍ରେଣ୍ଡସ୍, ଆପଣମାନେ ତ ବି ତ ଦେଖି ସାରିଛନ୍। ଆଉ ଏଇଟା ଗୋଟେ ନୁନି ଗୋଟେ ଏନେ ଖାଉଛେ କି ଏଇଟା ହଉଛି ମୋର୍, ଆମେ ନାନୀ ବହନୀ ହେମୁ ତାର୍ ମା ସାଙ୍ଗେ। ଆଉ ଏଇଟା ଆଇସିଥିଲା ଆମର୍ ଘରକେ। ଆଉ ଏଇଟା ଆମର୍ ବାବୁ, ଆଉ ଏଇଟା ଆମର୍ ନିନି, ମୋର୍ ଭାଞ୍ଜି ଏଇଟା ଶ୍ରିୟା, ଆଉ ଆମର୍ ବାବୁ ବିକାଶ। ଏଇଟା ଆମେ ବାହାରୁଛୁଁ ଚନା ପାପଡ଼ ଘିନିକିରି ଆନମୁ ଆଉ ଖାଇମୁ ବୋଲିକିରି। ଆଉ ସାଇଡ଼୍ରେ ମୋର୍ ବାପା ବସିଛନ୍, ଆଉ ଏଇଟା ହଉଛନ୍ ମୋର୍ ହଜବେଣ୍ଡ। ଆଉ ଏଇଟା ଆମେ ସମସ୍ତେ ଯାଉଛୁଁ ଦେଖି ଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଯିବେ। ଆଉ ଏଇଟା ମୋର୍ ଦାଦା ଘରେ ଆଇଛନ୍ ଫ୍ରେଣ୍ଡସ୍। ମୁଇଁ କହିଛେ ଆପଣମାନଙ୍କୁ କି ମୋର୍ ଦାଦା ବାହାରେ ଜବ୍ କରସନ୍ ବୋଲିକିରି, ତ ଆଇଛନ୍ ମୋର୍ ଦାଦା ଆମର୍ ଭାଉଜ ଘରେ। ଆଉ ଏଇଟା ଆମେ ଯାଉଛୁଁ ଯାତ୍ରା ଦେଖି। ତ ଚାଲୁନ୍ ଯିମା ଯାତ୍ରା ଦେଖି। ଆଉ ସେନୁ ଚନା ପାପଡ଼ ଆଇଛେ, ଚାଉମିନ୍ ଆଇଛେ, ଗୁପଚୁପ୍ ଆଇଛେ, ତ ସବୁ ଆମେ ଘିନମୁ ଆଉ ଖାଏମୁ। ତ ଚାଲୁନ୍ ଯିମା ଫିର୍। ବହୁତ ଭିଡ଼ ହେଲେନ ଫ୍ରେଣ୍ଡସ୍। ଆଉ ଆଜକା ଦଶମୀ ବି ଲକିନି, ତ ସମସ୍ତେ ବାହାରେ ବି ଯେନ୍ମାନେ ଥିସନ୍ ଆଏସନ୍ ସମସ୍ତେ। ତ ବହୁତ ଭିଡ଼ ବି ହେଲେନ। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ବାହାରଲୁନ ଯିବାର୍ ଲାଗି। ଚାଲୁନ୍, ଆପଣମାନେ ବି ଯିବେ, ଆଗକେ ଯିମା। ଆଗକେ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ବସିଛେ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ହେଇଛନ୍ ଏଥର। ସବୁ ବର୍ଷ ଆଏସନ୍ ଆକ୍ଚୁଆଲି ଏତେ ଭିଡ଼, ଆଉ ଇ ବର୍ଷ ଆଉ ଟିକେ ବହୁତ ଭିଡ଼ ହେଇଛନ୍। ଏଇଟା 2-3 ବର୍ଷ ହେଲାନ ଫ୍ରେଣ୍ଡସ୍ ନାଇଁ ହଉଥେଇ, ଲକଡାଉନ୍ ହେଇଥିଲା କରୋନା ମହାମାରୀ ଲାଗି। ତ ଏଥର ଯାତ୍ରା ଏଇଟା ବହୁତ ଭଲ ଭାବେ ହଉଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଆଗକେ, ଆଉ ଆଗକେ ଫେନ୍ ଦେଖମା।
ଆଉ ଯାତ୍ରା ଭିତରେ ଫ୍ରେଣ୍ଡସ୍, ମୁଇଁ ବହୁତ ଲୋକର ସାଙ୍ଗେ ଭେଟ ପଡ଼ଲି ଯେନ୍ମାନେ କି ମୋର୍ ବ୍ଲଗ୍ ଦେଖସନ୍। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ନିନି ମାନେ ବି ମୋର୍ ବ୍ଲଗ୍ ଦେଖସନ୍ ଆଉ ମୋତେ କହୁଥିଲେ ଭଲ୍ ଲାଗ୍ସି ବୋଲିକିରି। ଆଉ ବି ବହୁତ ଲୋକ ଆଇଥିଲେ, ମୁଇଁ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ଲି ଆଉ ମୋତେ ବହୁତ ଖୁସି ଲାଗଲା। ସମସ୍ତେ କହିଲେ ଯେନ୍ମାନେ ବି ମୋର୍ ବ୍ଲଗ୍ ଦେଖସନ୍ କିନି। ତ ବାକି ମୁଇଁ ସମସ୍ତଙ୍କର ସାଙ୍ଗେ ଭିଡ଼ିଓ ନାଇଁ କରିପାରି, ଯେତେ ହେଇଛେ ମୁଇଁ ସେତେ ସେତେ ଖାଲି ସେୟାର କରିଛେଁ। ଆଉ ଏଇଟା ନିନି ମାନେ, ଏଇଟା ଆମର୍ ଗାଁରେ ମୋର୍ ଭାଞ୍ଜି ମାନେ ହେବେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ। ଆଉ ଏଇଟା ଦେଖୁନ୍, ଆମର ବିଜୁଟା ସେନେ ଚନା ପାପଡ଼ ଖାଉଥିଲେ, ତ ମତେ ଆସ ଖାଏମା ବୋଲି କହୁଥିଲେ। ଆଉ ଦେଖୁନ୍, ସାଇଡ଼୍ରେ ମୋର୍ ବଡ଼ଖାବା ମାନେ ବସିଛନ୍। ଆଉ ମୋର୍ ବଡ଼ଖାବା ଆପଣମାନଙ୍କର ସାଙ୍ଗେ ମୁଇଁ ଆଗରୁ ସେୟାର ବି କରିଛେଁ। ଏଇଟା ମୋର୍ ବଡ଼ଖାବା ଗୋଟିଏ। ଆଉ ମୋର୍ ସବୁ ବ୍ଲଗ୍ ଦେଖସନ୍ ଆଉ ମତେ ଦେଖିଲେ କିନି ଘରେ ଆସିକିରି କହିବେ, "ନିନି, ତୋର ମୁଇଁ ବ୍ଲଗ୍ ଦେଖିଲି" ବୋଲିକିରି। ଆଉ ଦେଖୁନ୍, ଏଇଟା ସମସ୍ତେ ଆସିଲେନ ଯାତ୍ରା ଦେଖି। ଏଥର ତ ଫ୍ରେଣ୍ଡସ୍ ବହୁତ ଭିଡ଼ ହେଇଛେ। ଆଉ ଦେଖୁନ୍, ମାନେ ବିଲ ପୁଝାରୀ ଘରର୍ ଆନ୍। ଆଉ ମତେ ମୋର୍ ବ୍ଲଗ୍ ଦେଖସନ୍ ମାନେ ବି। ଆଉ ଦେଖୁନ୍, ମଞ୍ଚୁରିଆନ୍ ହେଇଛେ, ଚାଉମିନ୍ ହେଇଛେ, ଚନା ପାପଡ଼ ହେଇଛେ, ଗୁପଚୁପ୍ ହେଇଛେ, ସବୁ ଜିନିଷ୍ ହେଇଛେ। ଛୁଆମାନଙ୍କ ଫେଭରେଟ୍ ଯେନ୍ତା ଛୁଆମାନେ ଖାଏସନ୍। ତ ଦେଖୁନ୍, ଏଇଟା ଆମେ ବି ଆଉଛୁଁ ଦେଖି। ଆମର୍ ବାବୁ ଆଉ ମୋର୍ ଭାଞ୍ଜି, ଆମର୍ ଶ୍ରିୟା, ଏଇଟା ଦୁହି ଲୋକ ଅଛନ୍। ଆଉ ଗରମ ତ ବହୁତ ହଉଛେ ଏହାନି ଫ୍ରେଣ୍ଡସ୍। ଆଉ ଚାଲୁନ୍ ଫିର୍ ଦେଖମା ଯାତ୍ରା କେନ୍ତା କେନ୍ତା ହଉଛେ ଯେ ଆପଣମାନଙ୍କର ସାଇଡ଼୍ରେ କେନ୍ତିକିରି କରସନ୍। ଆଉ ଆମର୍ ଗାଁରେ ଯେନ୍ ହେଇଛେ ଏଇଟା ବାହୁଡା଼ ଯାତ୍ରା ହଉ କି ରଥଯାତ୍ରା ହଉ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନରେ। ଆଉ ଏଇଟା ଦେଖୁନ୍, ମୋର୍ କାକା ଗୁଟେ ଆଉ ମୋର୍ ହଜବେଣ୍ଡ ଏଇଟା ଦୁଇ ଲୋକ ଠିଆ ହେଇଥିଲେ, ତ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଥିଲି। ଆଉ ବହୁତ ଲୋକ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ହେଇଛନ୍ ଏଥର। ଆଉ ବହୁତ ବଢ଼ିଆ କରି ଯାତ୍ରା ବି ହେଲା। ଆଉ ଏଇଟା କାଣା ଗୋଟେ ଘିନମୁ ବୋଲିକିରି କହୁଥିଲେ ଆମର୍ ନିନି ଆଉ ଆମର୍ ବାବୁ। ଛୁଆମାନଙ୍କର ତ ଏଇଟା ନ ଯାତ୍ରା ଦେଖି ଆସିଲେ ସେଟା ଘିନମୁ, ଏଇଟା ଘିନମୁ, ଏଇଟା ଖାଇମୁ, ସେଟା ଖାଇମୁ କରସନ୍। ଆଉ ବହୁତ ଭଲ ଲାଗଲା ଯାତ୍ରାଟା। ଆଉ ଏଇଟା ଦେଖୁନ୍, ଏମାନେ ବି ମୋର୍ ଦେଖସନ୍ ମୋର୍ ବ୍ଲଗ୍। ଆଉ ଏଇଟା ମୋର୍ ବହେନ୍ ମାନେ ଇନୁ ଏଇଟା ଥିଲେ, ତ ମୁଇଁ ଫଟୋ ଟିକେ ସୁଟ୍ କଲି, ଭିଡ଼ିଓ ଟିକେ ସୁଟ୍ କଲି। ଆଉ ଛୁଆମାନେ ଖୁସି ହେସନ୍ ଫ୍ରେଣ୍ଡସ୍, ତ ଇମାନେ ବି ମୋର୍ ବ୍ଲଗ୍ ଦେଖସନ୍। ଆଉ ଏଇଟା ଦେଖୁନ୍, ମୋର୍ ଭାଉଜ ଗୁଟେ। ଆଉ ଇମାନେ ମୋର୍ ସାଇଡ଼୍ ମୋର୍ ସାଙ୍ଗେ ଠିଆ ହେଇଛନ୍ ଫ୍ରେଣ୍ଡସ୍, ଇମାନେ ବି ମୋର୍ ବ୍ଲଗ୍ ଦେଖସନ୍। ଆଉ ମୋତେ କହିଲେ, ତାଙ୍କର୍ ଗାଁ ଆକ୍ଚୁଆଲି କେଁ ଗାଁ ମୁଇଁ ପଚରେଇ ନାଇଁ ପାରିଲିନ, ସରି, ମୁଇଁ ଭୁଲିଗଲି। ବାକି ଇମାନେ ବି ମୋର୍ ବ୍ଲଗ୍ ଦେଖସନ୍। ଦେଖୁନ୍, ଇମାନେ ଆନ୍ ସେମାନେ। ଆଉ ମୋତେ କହୁଥିଲେ, ଆମେ ତୁମର୍ ବ୍ଲଗ୍ ଦେଖସୁଁ, ଭଲ୍ ଲାଗ୍ସି ବୋଲିକିରି। ତାକର୍ ଦେଖୁନ୍ ନା, ସୁନ୍ଦରୀ ସୁନ୍ଦରୀ ବାବୁ ନିନି ମାନେ ବି ଆଇଥିଲେ। ଆଉ ବହୁତ ଭଲ ଲାଗଲା। ମୁଇଁ ବହୁତ ଲୋକର୍ ସାଙ୍ଗେ ଭେଟ ପଡ଼ଲି, ବାକି ସବକର୍ ସାଙ୍ଗେ ଭିଡ଼ିଓ ସୁଟ୍ କରି ନାଇଁ ପାରି ଫ୍ରେଣ୍ଡସ୍, ବାକି ଯେତେ ହେଇଛେ ସେତେ କହିଛେ। ଆଉ ଦେଖୁନ୍, ଏଠାନେ ମଞ୍ଚୁରିଆନ୍ ବି ହଉଛେ, ଚାଉମିନ୍ ବି ହଉଛେ, ଆଉ ଏଇଟା ଚନା ପାପଡ଼ ବି ହେଇଛେ। ଆଉ ବହୁତ ଲୋକ ହେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା ଯାତ୍ରାଟା। ଫ୍ରେଣ୍ଡସ୍, ଦେଖୁନ୍, ବାବୁ ଗୁଟେ କିନି, ତାର୍ ନାଁ ହଉଛେ ବିଜୟ ପାତ୍ର। ଆଉ ଇଟା ମୋର୍ ଭଞ୍ଜା ଏ। ଆଉ ତାର୍ ବି ୟୁଟ୍ୟୁବରେ ଚ୍ୟାନେଲ୍ଟେ ଅଛେ, କମେଡି ଭିଡ଼ିଓ ମାନେ ସବୁ ଅପଲୋଡ଼ କରସି। ଆଉ ତାର୍ ଚ୍ୟାନେଲ୍ର ନାଁ ହଉଛେ ସାଇଶ୍ରୀ ପ୍ରଡକ୍ସନ୍। ଆପଣମାନେ ବି ଥରେ ଦେଖିବେ, ବହୁତ ଲୋକ ଦେଖସନ୍ ବିଲ। ଆମର୍ ଗାଁନୁ ହିଁ ମୋର୍ ଦାଦା ମାନେ ସମସ୍ତେ ଅଭିନୟ କରସନ୍ ସେଠୁ, ଆଉ କମେଡି ଭିଡ଼ିଓ ମାନେ ସେଠୁ ଅପଲୋଡ଼ କରାହେସି। ସାଇଶ୍ରୀ ପ୍ରଡକ୍ସନ୍ ସେ ଚ୍ୟାନେଲ୍ର ନାଁ। ଆଉ ଇଟା ଦେଖୁନ୍, ମୋର୍ ଭାଞ୍ଜି ମାନେ, ଆଉ ଇନୁ ମୋର୍ ଭଞ୍ଜା ବହୁତ ବି ଠିଆ ହେଇଛନ୍। ଆଉ ବି ସମସ୍ତେ ଆଇଛନ୍। ଯେତେ ବି ହେଇଛେ ଭିଡ଼ିଓ ମୁଇଁ ସୁଟ୍ କରିଛେଁ। ଫ୍ରେଣ୍ଡସ୍, ଇହାନି ସନ୍ଧ୍ୟା ଆରତୀଟା ଦିଆହେବା, ଭୋଗ ଲଗା ହଉଛେ। ଯେତେ ବି ଭକ୍ତମାନେ ଆଉଛନ୍, ସମସ୍ତେ ଭଗବାନଙ୍କନୁ ଦର୍ଶନ କରୁଛନ୍। ଆଉ ବହୁତ ବଢ଼ିଆ କରି ଜାକଜମକ କରି ଯାତ୍ରା ଏଥର ହେଲା। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ବାବୁମାନେ ଯୁଡ଼େ ମୋର୍ ପୁତୁରା ମାନେ ଇଟା ହେବେ, ଦେବାଶିଷ ସାହୁ ଆଉ ଆକାଶ ସାହୁ, ଆମର୍ ଘରର୍ ଆନ୍। ଆଉ ଏଇଟା ଯାତ୍ରା ଦେଖିଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ବିଜୁ ବିଲ ଯାତ୍ରା ଦେଖି ଆସିଛନ୍। ଫ୍ରେଣ୍ଡସ୍, ଦେଖୁନ୍, ଇହାଚିନି ସନ୍ଧ୍ୟା ଆଳତି ଦିଆହେବା ଭଗବାନଙ୍କନୁ। ଆଉ ତାକର୍ ନାଁ ହଉଛି ଆର୍ତ ଜୁଆଡ଼ି, ମୋର୍ ଦାଦା ଗୁଟେ ହେବେ। ଆଉ ଇମାନେ ହିଁ ଭଗବାନଙ୍କର ସେବା କରସନ୍ ସେବକାରୀ ଭାବେ। ତାକର୍ ପୂର୍ବଜ ଲୁକେ ଆଗରୁ ବି କରି ଆସିଥିଲେ, ଆଉ ଇହାଚିନି ବି ଇମାନେ କରସନ୍। ସବୁ ବର୍ଷ ଭଗବାନ ମାଉସୀ ମନ୍ଦିରକେ ଆସିଲେ ତାକର ପରିବାରର ଲୋକେ ସମସ୍ତେ ଭଗବାନଙ୍କର ସେବା କରସନ୍ ଆଉ ତାକର ନାଁ ହଉଛି ଆର୍ତ ଜୁଆଡ଼ି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସେମାନେ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍, ମୁଇଁ ପାରେ ଭିଡ଼ିଓ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିନ। ଫେର୍ ଏଇଟା ଗଲା ବେଲାକେ ମୋତେ ମୋର୍ ନିକେ ଭେଟ ପଡ଼ିଯାଇଥିଲେ ଆଉ ଆମେ ଯାଉଛୁ ହେଁ ବୋଲିକିରି କହିଲେ, ତ ମୁଇଁ ଫେନ୍ ପାରେ ଭିଡ଼ିଓ ସୁଟ୍ କରିଥିଲି। ଆଉ ଇହାଚିନି ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆଳତି ଦିଆ ହଉଛେ ଭଗବାନଙ୍କନୁ।
ଆନନ୍ଦ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାଙ୍କିପାଲି ମୋର୍ ନାନୀର ପୁଅ ଆଉ ତାର ଫ୍ରେଣ୍ଡସ୍ ମାନେ ଆଇଥିଲେ ଦେଖି। ଆଉ ଏଇଟା ଆମର ବାବୁ, ଏଇଟା ଆଇଥିଲେ ଇହାନେ ଦେଖି, ତ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଛେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ। ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି ପ୍ଲିଜ୍ ଥରେ କରିନେବେ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି। କାଲକେ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।